ଆଜି ଯୋଉ ମକଡ୍ରିଲ କୋରାପୁଟରେ ଆମେ ସକ୍ସେସଫୁଲି ଆୟୋଜନ କରିଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯଦି କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ ଆସିଲେ ଜନସାଧାରଣ କେମିତି ରେସ୍ପଣ୍ଡ କରିବାର ଅଛି ଏବଂ ଯଦି କୌଣସି ପ୍ରକାର ଏୟାର ଆଟାକ୍ ବା କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ ଆସିଲେ, ଆମର ଏୟାର ସାଇରନ ଗୁଡାକ ବାଜିଲେ କେମିତି ଲୋକମାନେ ଗୋଟେ ସୁରକ୍ଷିତ ଜାଗାକୁ ତାଙ୍କ ନିଜକୁ ଏବଂ ତାଙ୍କ ପରିବାର ବର୍ଗଙ୍କୁ ନେଇକି ଯିବେ, ତାକୁ ନେଇକରି ଗୋଟେ ସଚେତନ କରାଇବା ପାଇଁ ଆଜିର ମକଡ୍ରିଲ ଆୟୋଜନ କରାଯାଇଛି। ଏଟା ସଫଳତା ସହ ଆଜି ଆମେ ସାରିପାରିଛୁ ଏବଂ ବର୍ତ୍ତମାନ ଆମର ଗୋଟେ ଓଡ୍ରାଫ ଏବଂ ଫାୟାର ଟିମ୍ ତରଫରୁ ବି ଗୋଟେ ମକଡ୍ରିଲ କରାଯାଉଛି। ଯଦି କୌଣସି ବିଲ୍ଡିଂ ଭିତରେ ନିଆଁ ଲାଗିଲେ ବା କୌଣସି ବିଲ୍ଡିଂ ଭିତରେ ଯଦି କିଏ ଇଏ ଥିବେ, ମାନେ ଡ୍ୟାମେଜଡ ବିଲ୍ଡିଂ ଭିତରେ ଯଦି କିଏ ଥିବେ, ତାଙ୍କୁ କେମିତି ରେସ୍କ୍ୟୁ କରାଯାଏ, ତାକୁ ନେଇକରି ମଧ୍ୟ ଲାଇଭ ଡେମନଷ୍ଟ୍ରେସନ କରାଯାଉଛି। ଏଥିରେ ଖାସ କରିକି ଆମର ବିଭିନ୍ନ ସଂସ୍ଥାରୁ ଭଲଣ୍ଟିୟର୍ସ ମାନେ ଆମକୁ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବାକୁ ଚାହିଁବି। ଯେମିତି ଆମର ସିଭିଲ ଡିଫେନ୍ସର ଭଲଣ୍ଟିୟର୍ସ ଅଛନ୍ତି, ଏନସିସି, ଏନଏସଏସ, ବିଭିନ୍ନ ସଂସ୍ଥାରୁ ମଧ୍ୟ ଆଜି ଯୋଗାଯୋଗ କରିକି ଆଜି ସେମାନେ ବି ପାର୍ଟିସିପେଟ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଆଗାମୀ ଦିନରେ ବି ଅନ୍ୟାନ୍ୟ ସ୍ଥାନରେ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେମିତି ୟାର ସଚେତନ ବାର୍ତ୍ତା ପହଞ୍ଚିବ, ତାକୁ ନେଇକରି ବିଭିନ୍ନ ସ୍ଥାନରେ ୟାର ଆୟୋଜନ ମଧ୍ୟ କରାଯିବ।
ମକଡ୍ରିଲ କରାଯାଇଥିଲା କି ଯେତେବେଳେ ଯଦି କିଛି ଏମର୍ଜେନ୍ସି ସିଚୁଏସନ ଆରାଇଜ ହୁଏ, ତାଙ୍କୁ ଆମେ ସିଭିଲିୟନକୁ କେମିତି ଆମେ ବଚାଇ ପାରିବେ ସେ ସିଚୁଏସନରେ और ସିଭିଲିୟନ ମାନଙ୍କୁ କେମିତି ପ୍ରିପେୟାର ରହିବାର ଅଛି। ଆୱେରନେସ୍ और ପ୍ରିପେୟାର ଉପରେ ଟିକେ ଅଧିକା ଫୋକସ୍ ଥିଲା ଆମର। ତ ଆଜି ଆମର 4ଟା ବେଳେ ସାଇରନ ବାଜିଲା ପରେ ସମସ୍ତ ମାନେ ଯୋଉ ଆମର ଟିମ୍ ଗଠନ କରାଯାଇଥିଲା, ସିଭିଲ ଡିଫେନ୍ସ ଭଲେଣ୍ଟିୟର୍ସକୁ ୟୁଟିଲାଇଜ କରିକି ସେ ସବୁ ଭଲ ଭାବରେ କାମ କରିଲେ और ପୁରା ଜିଲ୍ଲାରେ ଆପଣ ଦେଖିପାରିବେ କି କେମିତି ସେମାନେ ସେଫ୍ ଲୋକେସନରେ ଯାଇଥିଲେ। ତାପରେ ଯେତେବେଳେ ସିଚୁଏସନ ନର୍ମାଲ ହେଲା 15 ମିନିଟ ପରେ, ତାପରେ ଲୋକମାନେ ନିଜେ ନିଜେ କାମରେ ବ୍ୟସ୍ତ ଯାଇଥିଲେ। और ଏଠି ଏବେ ଆପଣ ଦେଖିପାରିବେ, ଓଡ୍ରାଫ और ଫାୟାର ଟିମ୍ ଦ୍ୱାରା ଆମର ମକଡ୍ରିଲ କରାଯାଇଥିଲା କି ସପୋଜ କିଛି ବିଲ୍ଡିଂ ଉପରେ କିଛି ଆଟାକ୍ ହେଇଗଲା ୟା କିଛି ନିଆଁ ଲାଗିଗଲା, ତ ଆମର ଯଦି ଲୋକମାନେ ଫସି ଯାଇଛନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବେ ୟୁଜିଂ ମଡର୍ନ ଟେକ୍ନୋଲୋଜି और ଆମର ଯୋଉ ଓଡ୍ରାଫ ଟ୍ରେଣ୍ଡ ପର୍ସନାଲ ମାନେ ଅଛନ୍ତି, ସେମାନେ କେମିତି ଭଲ ଭାବରେ ତୁମକୁ ତାଙ୍କୁ ରେସ୍କ୍ୟୁ କରିକି ଶୀଘ୍ରରୁ ଶୀଘ୍ର ତାଙ୍କୁ ହସ୍ପିଟାଲରେ ପହଞ୍ଚାଇ ପାରିବେ।